ମୋଦି ଟ୍ରମ୍ପ ହୋଇଗଲେ ଏକ, ନେଇଗଲେ ବଡ଼ ନିଷ୍ପତ୍ତି। ଭାରତ ସହ ଛିଡ଼ା ହୋଇଥିବା ପୁଟିନ ହେଲେ ଛାନିଆ। ଟ୍ରମ୍ପ ଖେଳିଲେ ନୂଆ ଗେମ୍, ରୁଷରୁ ତେଲ କିଣିବନି ଭାରତ। ଆମେରିକାରୁ ତେଲ କିଣି ଏବେ ହଇରାଣ ହବନି ତ ଭାରତ? ଏବେ ଭାରତ ଉପରୁ ଟାରିଫ କମାଇ ଦେଇଛନ୍ତି ଟ୍ରମ୍ପ। ସିଧା 25 ପ୍ରତିଶତରୁ 18 ପ୍ରତିଶତକୁ ଖସାଇ ଦେଲେ। ହେଲେ ରୁଷରୁ ଭାରତ ତେଲ କିଣିବାକୁ ମନା କରିଲେ ଟ୍ରମ୍ପ। ଆମେରିକାରୁ ଏବେ ତେଲ କିଣିବ ଭାରତ। ଆଉ ଏସବୁ ଦେଖି ଏବେ ପୁଟିନ ପୁରା ଛାନିଆ। ପୁରା ଘଟଣା ଏବେ ବଦଳି ଯାଇଛି। ହଁ ଆଜ୍ଞା, ଦୀର୍ଘ ଦିନର ଅନିଶ୍ଚିତତା ଓ ବାଣିଜ୍ୟ ଚାପ ଭିତରେ ଭାରତ ଆମେରିକା ଶେଷରେ ଏକ ଐତିହାସିକ ବାଣିଜ୍ୟ ଚୁକ୍ତି ଉପରେ ସହମତି ହୋଇଛନ୍ତି। ଆମେରିକା ହଠାତ୍ ଭାରତ ଉପରେ ଲାଗୁ କରିଥିବା 50% ଶୁଳ୍କକୁ 18 ପ୍ରତିଶତକୁ ହ୍ରାସ କରିଛନ୍ତି। ଏହି ଚୁକ୍ତିରେ ଖୁସି ହୋଇ ପ୍ରଧାନମନ୍ତ୍ରୀ ମୋଦି ଟ୍ରମ୍ପଙ୍କୁ ଏମିତିକି ଧନ୍ୟବାଦ ଜଣାଇଛନ୍ତି। ତେବେ ଆମେରିକା ଦାବି କରିଛି ଯେ ଭାରତ ରୁଷରୁ ତେଲ କିଣିବା ବନ୍ଦ କରିବା ପରେ ଏହି ବଡ଼ ଚୁକ୍ତି ହୋଇଛି। ତେବେ ଏଠାରେ ବଡ଼ ପ୍ରଶ୍ନ ହେଉଛି ଯେ ଭାରତକୁ ରୁଷରୁ ତେଲ କିଣିବା ବନ୍ଦ କରିବା ପାଇଁ କ'ଣ ଭାରି ମୂଲ୍ୟ ଦେବାକୁ ପଡ଼ିବ କି? ଯଦି ଭାରତ ଆମେରିକା ତେଲ କିଣିବ, ତେବେ ଏହାର ମୂଲ୍ୟ କେତେ ରହିବ? ଆଉ ଯଦି ବଢ଼ିଯାଏ, ତାହେଲେ ଭାରତର ଲୋକଙ୍କୁ ଏହା ଚିନ୍ତାରେ ପକାଇଦେବ। ତେବେ ଆମେରିକା ଭାରତର ରପ୍ତାନୀ ଉପରେ 25% ଶୁଳ୍କକୁ 18% ହ୍ରାସ କରିଛି। ପ୍ରଧାନମନ୍ତ୍ରୀ ମୋଦି ଓ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ସିଧାସଳଖ ଆଲୋଚନା ପରେ ଏହା ସମ୍ଭବ ହୋଇଛି। ଏହି ଚୁକ୍ତିରେ ରୁଷଠୁ ତୈଳ କ୍ରୟ ବନ୍ଦ କରିବା ଏବଂ ଆମେରିକାରୁ ଶକ୍ତି ଉତ୍ପାଦନ କ୍ରୟ ବୃଦ୍ଧି କରିବାକୁ ସହମତି ହୋଇଛି। ଆଉ ଏସବୁ ଦେଖିଲା ପରେ ସେପଟେ ରାଗି ଯାଇଥିବେ ପୁଟିନ, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। କାରଣ ଏବେ ସୁଦ୍ଧା ରୁଷର ତେଲ ଭାରତ ପାଇଁ ଶସ୍ତା ରହି ଆସିଛି। 2024 ମସିହାରେ ଭାରତର ମୋଟ ଅଶୋଧିତ ତୈଳ ଆମଦାନୀର 36% ରୁଷରୁ ଆସୁଥିଲା, ଯାହା ପ୍ରତିଦିନ 1.8 ମିଲିୟନ ବ୍ୟାରେଲ ଥିଲା। ତେବେ ଗତ ଡିସେମ୍ବରରେ ଯେତେବେଳେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତ ଗସ୍ତ କରିଥିଲେ, ସେ ଆମେରିକାର ଚାପକୁ ବେଖାତିର କରି ଭାରତକୁ ନିରନ୍ତର ତୈଳ ଯୋଗାଣ ଜାରି ରଖିବାର ଆଶ୍ୱାସନା ଦେଇଥିଲେ। କିନ୍ତୁ ଏବେ ଆମେରିକାଠୁ ଭାରତ ତେଲ କିଣିବା ଡିଲ୍ ଯେମିତି ପୁଟିନକୁ ଚିନ୍ତାରେ ପକାଇ ଦେଇଥିବ, ତାଙ୍କ ଭରସା ଭାଙ୍ଗି ଦେଇଥିବ, ତାକୁ ନେଇ ମଧ୍ୟ ହେଉଛି ଚର୍ଚ୍ଚା। ତେବେ ଦେଖିବାକୁ ବାକି ରହିଲା, ଯଦି ଆମେରିକାରୁ ଭାରତ ତୈଳ କିଣିବାକୁ ସ୍ଥିର କରିଦିଏ ବା ତୈଳ କିଣେ, ତାହେଲେ କେତେ ଦାମରେ କିଣୁଛି, ଆଉ ଏହା ରୁଷ ଅପେକ୍ଷା ଭାରତରେ ଶସ୍ତା ହେଉଛି ନା ଆମେରିକା ତୈଳ ଭାରତରେ ଚିନ୍ତା ବଢ଼ାଇ ଦେଉଛି। Bureau report, Odisha Bhaskar.